ଚାଲନ୍ତୁ ଖାଇ
ଏବେ ଖାଇ ତ ପ୍ରସ୍ତୁତ ହେଇଯାଇଛି ଆମର ପଖାଳ ଆଜି।
ତ ଆଉ ଗୋଟେ ଜିନିଷ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଭଗବାନଙ୍କୁ ଡାକୁଛି ଆପଣ ସବୁବେଳେ ଭଲରେ ଥାଆନ୍ତୁ। ତ ଆଜି ମର୍ଣ୍ଣିଂରୁ କିଛି ବ୍ରେକଫାଷ୍ଟ କରିନି, ତ ଚାଲନ୍ତୁ ଯିବା ବ୍ରେକଫାଷ୍ଟ କରିବା। ତ ଆପଣମାନେ କ'ଣ ବ୍ରେକଫାଷ୍ଟ କଲେଣି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତ ଦେଖୁଛି ଆଜି ଭିଡ଼ିଓରେ ବହୁତ ମଜାମସ୍ତି ହେବାର ଅଛି, ଦେଖୁଛି ଆଜି କ'ଣ କ'ଣ ହେଉଛି।
ଚାଲନ୍ତୁ ଖାଇ ନେବା ସେଉ। ତ ଇଏ ଫାଷ୍ଟ ବାଇଟ୍ ଆପଣଙ୍କ ପାଇଁ। ତ ଏବେ ଖାଇ ନେବା।
ସେଉ ବିଷୟରେ କ'ଣ କହିବି, ଯେତିକି ଟେଷ୍ଟି ସେତିକି ହେଲ୍ଦି। ତ ଠିକ୍ ଅଛି, ବ୍ରେକଫାଷ୍ଟଟା ଖାଇନେବା, ଖାଇସାରି କଥା ହେଉଛି। ତ ଆପଣମାନେ ବ୍ରେକଫାଷ୍ଟ ଆଜି କ'ଣ ଖାଇଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ପ୍ରସ୍ତୁତ ହେଇଯାଇଛି ଆମର ପଖାଳ। ଆଜି ଖାଇବା ପଖାଳ ଆଉ ପୋଟଳର ଆଳୁର ଭଜା ମୋତେ ବହୁତ ବଢ଼ିଆ ଲାଗେ, ଆଉ ସାଲାଡ଼, ଆଉ ଇଏ ହେଉଛି ଆମ୍ବୁଲ ଖଟା, ତ ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ ଖାଇନେବା। ତ ଫାଷ୍ଟ ବାଇଟ୍ ଆପଣଙ୍କ ପାଇଁ। ତ ପୋଟଳ ଭଜା ସହିତ ଲଙ୍କା ଲଗେଇ ଖାଇଲେ ବଢ଼ିଆ ଲାଗେ। ତ ସାଲାଡ଼, ଆମ୍ବୁଲ, ତ ଖାଇନେବା। ପଖାଳରେ ହିଁ ମନ ଶାନ୍ତି। ଖଟାଟା ବଢ଼ିଆ ହେଇଛି, ଭଜା, କାକୁଡ଼ି ସବୁ ମସ୍ତ। ତ ଖାଇବା ଏତେ ସୁନ୍ଦର ହେଇଛି, ତ ଏନ୍ଜୟ କରିବା। ଆମ ଓଡ଼ିଆଙ୍କର ତ ପଖାଳ ହିଁ ଜୀବନ। ପଖାଳ ପାଣି ମୁଠା ନ ଖାଇଲେ ଆମର ଶାନ୍ତି ନାହିଁ। ମୁଠାଏ ପଖାଳ ଖାଇ ଟିକେ ତୋରାଣି ପିଇଦେଲେ ଆମ ଆତ୍ମା ଶାନ୍ତି, ମନ ଶାନ୍ତି, ପେଟ ଶାନ୍ତି। ତ ଠିକ୍ ଅଛି, ଆପଣମାନେ ଲଞ୍ଚରେ କ'ଣ ଖାଇଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଖାଇସାରି କଥା ହେଉଛି। ତ ଆଉ ଗୋଟେ ଜିନିଷ ଦେଖନ୍ତୁ, ରସୁଣ ଭଜା। ମୁଁ ଆକୁ ମୋ ଷ୍ଟାଇଲରେ ଭାଜିଥିଲି, କାହିଁକିନା ଯେତେବେଳେ ଭଜା ଭାଜିଲା ବେଳେ ଫୁଟଣ ପକେଇଲି ସେତେବେଳେ ଲଙ୍କା ଆଉ ପିଆଜ ଦେଇକି ଭାଜିଥିଲି, ଆଉ ଭଜାଟା ଯେତେବେଳେ ହେଇ ଆସିଲା ସେତେବେଳେ ମୁଁ ରସୁଣ ଛେଞ୍ଚା 4-5 ପାଖୁଡ଼ା ପକେଇଥିଲି, ଯାହାଦ୍ୱାରା ପୁରା ସ୍ମେଲଟା ପୁରା ଫୁଟିକି ବାସୁଛି ଭଜାର। ଆଉ ଏ ଭଜା ରସୁଣକୁ ଆପଣ ଖାଇବେ ପୁରା ବଢ଼ିଆ ଲାଗିବ ପଖାଳ ସହିତ। ଆଉ ଭଜାଟା ଗୋଟେ ଅଲଗା ପ୍ରକାର ବାସିବ, ମସ୍ତ ବାସିବ। ତ ଖାଇକି ଆସିଗଲି, ଏବେ ଟିକେ ରେଷ୍ଟ କରିବା। ସରିଯାଇଛି, ପିଲା ଆସି ସାରିଲେଣି, ତ ଏବେ ଯିବା, ସନ୍ଧ୍ୟା ଦିଆ ସରିଯାଇଛି, ଏବେ ଯିବା ଇଣ୍ଡିଭିଜୁଆଲ୍ ଟ୍ୟୁସନ୍।
ଗେଲୁ ମ୍ୟାଡ଼ାମ ରୋଷେଇ କରିଛନ୍ତି ବସିକିନା। କ'ଣ ରନ୍ଧା ହଉଛି? ଗେଲୁ ଏ ଗେଲୁ ଧନ, କଣ ରାନ୍ଧୁଛୁ? ଆଁ, ଓ ପାଣି ଖାଲି ରାନ୍ଧୁଛି ଲୋ। ଓ ହେଇ, ସିଏ ଗୋଟା କଣ ଆଣି ପତର ପକେଇଲାଣି। ଶାଗ ଭାଜୁଛ? ଚନ୍ଦୁ ଆଉ ଗେଲୁ ବସି ରାନ୍ଧୁଛନ୍ତି। କାହ୍ନା ଆସିଲା, ଆମେ ଗାମଛା ପିନ୍ଧିକିନା ଗାଧେଇ ପାଧେଇ। ହେଇ ହେଲେ ରାଜୁ ଭାଇ। ପୁରା ଭୋଜି ଚାଲିଛି ନା କଣ?
ତ ରାତିରେ ରୋଷେଇ ହେଇଗଲା। ଦିନ ସାରା ଆଜି ଭାତ ଖିଆ ନଥିଲା, ରୋଷେଇ ହେଇଗଲା ଭାତ, ପୋଟଳ ଆଳୁ କଷା ବା ଗ୍ରେଭି। ତ ଖାଇବା, ଭାରି ଜୋରେ ଭୋକ। ପୁରା କଞ୍ଚା ଲଙ୍କା। ବାସ୍ନାଟା ବଢ଼ିଆ କଞ୍ଚା ଲଙ୍କାର ଆସୁଛି। ତ ଇଏ ଆପଣଙ୍କ ପାଇଁ। ତ ମୁଁ ଖାଇ କହୁଛି କେମିତି ହେଇଛି। ପୁରା ୟମି ହେଇଛି। ବିଶେଷ କରି ଯେଉଁ କଞ୍ଚା ଲଙ୍କାଟା ଆ ଦେହରେ ଚକଡ଼ା ହେଇଗଲା, ହଁ, ବଢ଼ିଆ ଲାଗୁଛି। ଘରେ ନିଜେ ଯାହା ମନ୍ଦ ଭଲଟା ବନେଇ ଖାଇଲେ ଏତେ ଶାନ୍ତି ଲାଗେ, କେଉଁ ହୋଟେଲରେ ଖାଇବାରେ ମୋତେ ସେତିକି ଶାନ୍ତି ଲାଗେ ନା। ଯଦି ବ୍ୟସ୍ତତା ଭିତରେ କେଉଁଦିନ ହୋଟେଲରେ ଖାଇଥିବି, ସେ ଦିନଟା ଏମିତି ଅଶାନ୍ତି ଲାଗେ। ମାନେ ଖାଇ ତ ଦେବି ସେମିତି ଭୋକ ଟାଇମ୍ରେ, କିନ୍ତୁ ଶାନ୍ତି ପ୍ରକୃତରେ ଘର ରୋଷେଇରେ ହିଁ ଲାଗେ। ଘରେ ରାନ୍ଧିଥିବ ମୁଠା ଖାଇବ ଶାନ୍ତିରେ, ଆତ୍ମା ତୃପ୍ତି। ପଖାଳ ବାଇଗଣ ପୋଡ଼ାଟା ହଉ, ଭାତ ଡାଲମାଟା ହଉ, ସେଇଟା ଯେମିତି ଶାନ୍ତି। ହୋଟେଲରେ ନିଜେ ଖାଇକି ଆଇଲେ ମୋତେ ଜମା ଶାନ୍ତି ଲାଗେନି। ଘରେ ମୁଠା ଖାଇଦେବ, ପୁରା ପେଟ ପୁରିବ, ଶାନ୍ତି ଲାଗିବ। ତ ଆପଣମାନେ କ'ଣ ଖାଇଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ତ ମୁଁ ଏବେ ଫଟାଫଟ ଖାଇଦିଏ। ବଢ଼ିଆ ହେଇଛି, ଖାଇଦେବା ଗରମ ଗରମ।
ଆଇଲା ଟିଉସନରୁ। ଆଇଲୁ, ଭଲ। ଆଉ ରାଜୁ, ଚନ୍ଦୁ, ଗେଲୁ ପାଠ ସରିନି ତାଙ୍କର? ହୁଁ, ହଉ। ଟିଉସନରୁ ଆଇଲୁ? ବାବା ଆସିଗଲେ। ଇଏ ତ ତିନି ଜଣ ପୁରା ଡନ୍। ଆଉ ରାଜୁ, କଣ ଖାଇଛୁ ସକାଳୁ? ହୁଁ, ମୁଁ ଯାଉଛି, ରହିଥା ତଳକୁ।
ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଆପଣମାନଙ୍କୁ ଓଡ଼ିଆ ଝିଅକୁ ଏମିତି ଭଲ ପାଉଥାନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ। ଆପଣମାନଙ୍କୁ ବହୁତ ଭଲ ପାଏ। Love you all. ତ କାଲି ଦେଖା ହେବ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ଖୁସି ଥାଆନ୍ତୁ, ମସ୍ତ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।